ଖର୍ଚ୍ଚା ବର୍ଚାଟା ଆସଲେ ଭାବମା ନ। ମା, ଖର୍ଚ୍ଚା କରବୁ କି ନି କିଏ କିଏ ଆଇଲେ?
ବହୁତ ଖର୍ଚ୍ଚା କରମି ବାବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu vlog. ତ ଆପଣମାନେ ଜାଣିଥିବେ ନ ଯେ ସମ୍ବଲପୁର ଶୀତଳ ଷଷ୍ଠୀ ପାଖେଇ ଆସଲାନ, ଆଉ ଆଜି 21 ତାରିଖ, ମାନେ କାଲିଠାନୁ ଷ୍ଟାର୍ଟ ହେଇଗଲାନ କହିଲେ ଚଲେ। ମେନ୍ଟା 26 ତାରିଖ ଅଛେ, ମୁଇଁ ଡିଟେଲ୍ସ ତ ଆପଣମାନଙ୍କୁ ଜଣାମି। ତ ଶୀତଳ ଷଷ୍ଠୀ ଲାଗି ଯେନ୍ଟା ମୀନା ବଜାର ଭିଲ୍ ଅଛେ, ସେଟା ଭିଲ୍ ପଲେଇ ଆସଲାନ, 2-3 ଦିନ ହେଲାନ ଷ୍ଟାର୍ଟ ହେଲାନ। ଆଉ ଆଜି ସଣ୍ଡେ 21 ତାରିଖ, ତ ଆଜକା ବହୁତ ଭିଡ଼ ଥିବେ ଲେଖେ ଲାଗୁଛେ। ମୁଇଁ ଦିନ ବେଲା ସୋ ଯାଇଥିଲି କେନ୍ତା କାଣା ଆସିଛେ ବୋଲି, ରାତି ନୁହେଁ ଯେ କେଭେ। ଆଉ ସେନ୍ ମାକେ ନେଇକରି ଯିମି। ମା କହୁଛେ ଖାଲି ପାହାନ୍ତି ଚ୍ୟାନେଲର ଭିଡ଼ିଓ ବନଉଛୁ, ମତେ କେଭେ ବୁଲେଇ ନି ନେବାର କହୁଛେ। ତ ଚାଲ ଆଜି ସଣ୍ଡେ, ଚାଲ ଯିମା ଯୋଉ କହୁଛେ, ତ ଯିମା ମା?
ଯାଉଁ।
ଯେନ୍ମାନେ ବି ସମ୍ବଲପୁର ଥିସନ୍, ଇ ଶୀତଳ ଷଷ୍ଠୀକେ ବରଷ ସାରା ଟାକିଥିସନ୍, କେଭେ ଆସବା, କେଭେ ଆସବା ବୋଲି। ତ ଫାଇନାଲି ଶୀତଳ ଷଷ୍ଠୀ ପଲେଇ ଆସଲାନ। ତ ଏବେ ଯୋଉ ମୀନା ବଜାର ବୁଲମା, ଆପଣମାନଙ୍କୁ ବି ଇନଭାଇଟ୍ କରୁଛେଁ ଯେ ଆସୁନ୍, ଶୀତଳ ଷଷ୍ଠୀ ଦେଖି କରି ଯାଉନ୍, ମୀନା ବଜାର ବୁଲି କରି ଯାଉନ୍। ତ ଏବେ ବାହାରୁଛୁଁ ଆମେ। ମୋର୍ ମା କହୁଛେ ଗାଡ଼ି କାଇଁ ନି ଆନଲୁ ବୋଲି, ତ ଘର ପାଖରଟା ଗାଡ଼ି କାଇଁ ଆନମି, ଚାଲତେ ପଲେଇଛୁଁ। ଆଉ ଗାଡ଼ି ଆନଲେ ଫେର୍ ଇନ ପାର୍କିଂ ନେ ପଇସା ଲାଗବା। ଗାଡ଼ି ଥି ଯିବାର ଅଭ୍ୟାସ ହେଇଗଲାନ। ତ ଯୋଉ ପାସ୍କେ ପଲେଇ ଆସଲୁନ ଏଇଟା। ତ ଏଇଟା ଆମେ ମୀନା ବଜାର ପାସ୍କେ ପଲେଇ ଆସଲୁନ। ଆର୍ ଏଇଟା ଯେନ୍ ପଛଆଡ଼ର ଗେଟ୍ ଅଛେ, ଯେନ୍ ପାର୍କିଂ ଗେଟ୍ଟା, ଆଉ ମେନ୍ ଗେଟ୍ଟା ସେ ଆଗାଡ଼େ ଅଛେ, ତ ଆମେ ସେ ମେନ୍ ଗେଟ୍ ଆଡ଼ୁ ହିଁ ଯିମୁ। ଆଉ ଶୀତଳ ଷଷ୍ଠୀ ଲାଗି ଏଇଟା ମାନେ ବ୍ୟାନର ମାନେ ଚପକାଲା ହେଇଛେ। ଆଉ ଏଇଟା ହଉଛେ ମେନ୍ ଗେଟ୍। ଆଜି ସଣ୍ଡେ ଯେ ବହୁତ ଭିଡ଼ ଅଛନ୍, ଫେର୍ ବି ଇଟା ଏବେ ତ ଷ୍ଟାର୍ଟିଂ ହେଇଛେ, ଏବେ ବେଲ୍ ବୁଡ଼ିଛେ, ଆଗକେ ଦେଖୁଁ ଆଉ ବହୁତ ଭିଡ଼ ହେବେ। ମୀନା ବଜାର ନିକେ ପଲେଇ ଆସଲୁନ, ତ ଯୋଉ ଖାନା ପିନା ଟିକେ କର୍ମା, ତାପରେ ଏନର୍ଜି ହେଲେ ତାପରେ ଏତ୍କେ ବୁଲମା। ଖାନା ପିନା ଖତମ ହେଇଗଲା, ଏବେ ଯୋଉ ଷ୍ଟାର୍ଟ ହେଲା ବୁଲମା। ଆଉ ଏବେ ତ ବେଲ୍ ବୁଡ଼ିଛେ, ଏବେ ବହୁତ ଲୋକ୍ ଆସବାର ଅଛେ, ମାନେ ଦେଖବ କେତେଟେ ଲୋକ୍। ଏବେ ଭିଡ଼ ଦେଖାଲି, ଆଉ ଏବେ ଷ୍ଟାର୍ଟ ମାନେ ଲାଷ୍ଟ ଆଡ଼କେ ଫେର୍ ଦେଖାମି କେତେ ଭିଡ଼ ହେବେ ଦେଖବ। ଯାଦୁ ଦେଖାବାର ଲାଗି ଆଇଛେ, ଲଡ଼କି ଯାଦୁଗରନି ବୋଲି ଦଉଛେ, ଆଉ ପୁରା କେତେ ସାଉଣ୍ଡ ଦଉଛେ ନି କହନ, ପୁରା ଇନି ହଲଚଲ ମଚେଇ ଦଉଛେ। ଆଉ 50 ଟଙ୍କା ଲେଖା ଟିକେଟ୍, ଆଉ ଟିକେ ଉଡ଼େଇ ଦଉଛେ ସେମାନେ ଟିକେଟ୍ ଘିନବେ ବୋଲି, ଆଉ ହେତ୍କେ ଫେର୍ ଲୋକ୍ ଆସବେ, ଭିଡ଼ ହେଇଯିବେ କିନି ଫେର୍ ଢାପି ଦେସି। ରେହେଟି ମାନେ ଦେଖି ସାରିଦେଲୁ ବେଲେ ବସବାର୍ ବି ମନ୍ ଲାଗିଗଲା। ତ ମୋର୍ ମା ଗଲା ବୁକିଂ କାଉଣ୍ଟର ନିକି, ଆଉ ଏଇଟା ଟିକେଟ୍ କଟେଇ ଆନି ହେଲା। ଆଉ ବହୁତ ବରଷ ହେଲା ନି ଭିଲ୍ ବସିଥାଇନ, ତ ଏନ୍ତେ ମୋର୍ ବି ମନ୍ ଲାଗିଗଲା, ମୋର୍ ମା କେ ଭିଲ୍, ତାପରେ ଭିଲ୍ ବସ୍ମା କହେଲା ବେଲେ ଇଟା ଆମେ ଚଢ଼ି ଗଲୁନ ରେହେଟି ଉପରକେ। ତ ଆମେ ଇଟା ଗୁଟେ ରେହେଟି ଥି ବସି ଗଲୁନ। ମା କେ ବଡ଼ଟା ଡର ଲାଗ୍ସି ତ ଇଥି ବସିଥିଲୁ, ତାହାକେ ଖୁସ୍ କରବାର୍ ଲାଗି। ନାହେଲେ ମୋର୍ ତ ସେ ବଡ଼ଟା ମନ୍ ଲାଗୁଥିଲା। ବାକି ସାଙ୍ଗସାଥି ମାନଙ୍କର ସାଙ୍ଗେ କେବେ ଆସିଲେ ସେ ବଡ଼ଟେ ବସ୍ମା। ବାକି ଏଥି ଏବେ କାମ ଚଲେଇଥାଉ। ମା କେ ଭଲ୍ ଲାଗୁଛେ, କେବେ ରେହେଟି ବସିଥିଲୁ?
ବହୁତ ରେହେଟି ବସିଥିଲି ତ, ବିହା ନେଇଥିଲି ବେଲେ ଆଗନୁ।
ହେତେ ଦିନ ଆଜି ବସୁଛୁ। ତ ଚଲୋ, ଚଲୋ। ପହେଲାନୁ କିଛି ନି ଲାଗେ ବୋଲଛେ, ଲାଷ୍ଟ ପୁରା ଧୁମ୍ ଡର ଲାଗଲା ରେ ବୁଆ ମତେ ବି। ମତେ ତ କିଛି ନି ଲାଗେ ବୋଲୁଥିଲି, ବାକି କେତେ ନି କେତେ ଡର ଲାଗଲା। ଆଉ ମୋର୍ ମା ତ ଶୁଇ ଦେଇଥିଲା ପୁରା। ଆମର ପାଖେ ଯେନ୍ ମାନେ ବସିଥିଲେ, ମାନେ ବେହୋସ ହେଇଗଲା ବୋଲୁଥିଲେ। କେନ୍ତା ଲାଗଲା?
ବଢ଼ିଆ ଲାଗଲା। ଛୋଟ ବେଲେ ବି ବସିଥିଲି, ଆଉ ବଡ଼ ହେଲେ ହେଠି ବି ବସିଥିଲି, ଲେକିନ୍ ଏଛେନ୍ ତତେ ଲାଗି ମତେ ଡର ଲାଗଲା। ମୋର୍ ପୁଅଟା ପାସେ ଅଛି, ତତେ ବାରି ପଡ଼ିଯିବ।
ଶୀତଳ ଷଷ୍ଠୀ ମୀନା ବଜାର ଗୁଟେ ସାଇଡ୍ ଅଛେ, ଆଉ ଗୁଟେ ଏଇଟା ହ୍ୟାଣ୍ଡକ୍ରାଫ୍ଟ ସାଇଡ୍ ଗୁଟେ ଅଛି। ଏଇ ଭିତରେ କାଣା କାଣା ଅଛି, ଯୋଉ ଯିମା ଭିତରକେ, ତାପରେ ଦେଖମା।
ଏଇଟା ଆମର ଫେଭରେଟ୍ ମସଲା ଗୁଟେ ଘିନୁଛେ, ଆପା ମସଲା। ଏଇଟା ଯେଭେ ମୀନା ବଜାର ଆସଲେ ଆମେ ଘିନସୁଁ ସବୁ ବର୍ଷ। ବର୍ଷ ମୀନା ବଜାର ବୁଲବାର୍ ବହୁତ ଭଲ୍ ଲାଗୁଛେ, କାହିଁକି ଗଲା ବରଷ ନୁ କେ ଇଥର ପୁରା ବହୁତ ଦୁକାନ ଦୁକୁନି ହେଇଛେ। ଖାଲି ଦୁକାନ ଦୁକୁନି ନାଇଁ, ମୀନା ବଜାର ସେଟା ହେଟି ମାନେ ବି ସବୁ କିଛି ଡବଲ ଡବଲ ଆସିଛେ। ବାକି ଗଲା ବରଷ ଭେଟ ହଉଥିଲେ ଲୋକ ବାକ, ଆଜକା କେହେ ଭେଟ ନୁହେଁ ହନ୍ ହେନ୍ତା, ମାନେ କେ ଦେଖିଲେ ବି ହେନ୍ତା କିଛି ନି କହନ୍। ବାକି ମୁଇଁ କହୁଛେ ସମସ୍ତେ ଆସ ଆଉ ଭେଟ ହେମା। ଭେଟ ହେଲେ ଖର୍ଚ୍ଚା, ପହଲା ତ ଭେଟ ହଉ, ଖର୍ଚ୍ଚା ବର୍ଚ୍ଚାଟା ଆସିଲେ ଭାବମା ନ। ମା, ଖର୍ଚ୍ଚା କରବୁ କି ନି କିଏ କିଏ ଆଇଲେ?
ବହୁତ ଖର୍ଚ୍ଚା କରମି ବାବୁ।
ତ ଯାଉଁ ଆଉ ଟିକେ ବୁଲମା, ତାପରେ ଖାନା ପିନା କରିକିରି ଫେର୍ ଘରକେ ପଲାମା। ତ ଏଇଟା ଏବେ ମୁଇଁ ଘରକେ ପଲେଇ ଆସିନ, ଏବେ 9:30 ବଜିଗଲାନ। ଆଉ ବହୁତ ଭଲ୍ ଲାଗଲା ଆଜି ବୁଲିକରି। ତ ଶୀତଳ ଷଷ୍ଠୀ କେଭେ କେଭେ ଅଛି ଯେନ୍ଟା ମୁଇଁ କହୁଥିଲି ଷ୍ଟାର୍ଟିଂନୁ, ତ କାଲିକା ନନ୍ଦପଡ଼ାର ପତର ଫେଣ୍ଡି ସରିଗଲାନ 20 ତାରିଖ, ସେଟା ଷ୍ଟାର୍ଟିଂ ମାନେ ପହଲ ଦିନେ ଦୁଇ ଦିନ ଆଗରୁ ହେସି। ଆଉ ବାକି ଯେନ୍ଟା ମେନ୍ଟା ଅଛେ କାଲିକା ଅଛି, ସେଟା 22 ତାରିଖ। 22 ତାରିଖ ନୁ ପତର ପେଣ୍ଡି, ତାପରେ ତାଙ୍କର ସେ ହଳଦୀ କାଣା କାଣା ସେ ଚୁରକା କରସନ୍, ସେଟା ହେବା। ତାପରେ 24 ତାରିଖ ବରାତି ଅଛେ, 25 ତାରିଖ ଲମ୍ବାବେ, ମାନେ ଶିବ ମହାପ୍ରଭୁ ପାର୍ବତୀକେ ଲମ୍ବାବେ, ସେ ମାନେ ଯେନ୍ ବିହା ହଉଥିବା ଘରୁ। ତାପରେ 26 ତାରିଖ ଯେନ୍ଟା ଲାଷ୍ଟ, ସେଟା ସକାଲୁ ହେବା, ସକାଲୁ 9-10 ବଜେନୁ ହେବା ଯେ ବେଲବୁଡ଼ା 6 ବଜେ ସେଟା ମନ୍ଦିର ପ୍ରବେଶ କରବେ, ସେଟା ମେନ୍ ଦିନ ହେ। ମାନେ 25 ତାରିଖ ରାତି ଆଉ 26 ତାରିଖ ସକାଳ ବେଲଟା, ସକାଳ ବେଲଟା ବୋଲେ ଦିନ ଭର ସେଟା। ତ ଆପଣମାନଙ୍କୁ ନ୍ୟୁତା ରହିଲା, ଏ ସମସ୍ତେ ସମ୍ବଲପୁର ଆସୁନ୍। ଆଉ କି କହେମି ଯେ ଗଲା ବର୍ଷନୁ ମାନେ ଭାବିଥିଲି ଯେ ମୁଇଁ ଶୀତଳ ଷଷ୍ଠୀରେ ବହୁତ ଭଲସେ ଭିଡ଼ିଓ ବନାମି ବୋଲି। ତ ବ୍ଲଗ୍ରେ ତ ଯେନ୍ଟା ହେବା ମୁଇଁ ବ୍ଲଗ୍ ବନାମି, ବାକି ଯଦି ଆଉ ଡିଟେଲ୍ସରେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ମୋର୍ ପାହାନ୍ତି ଚ୍ୟାନେଲ୍ ଅଛେ, ସେଠିକେ ଆପଣମାନେ ସବସ୍କ୍ରାଇବ୍ କରୁନ୍। ସେଥିରେ ନ୍ୟୁଜ୍ ମୁଇଁ ଛାଡ଼୍ସି, ମାନେ ସବୁ ଅଲ୍ ଆମର ପଶ୍ଚିମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ସେଟା, ମାନେ ପାହାନ୍ତି ଚ୍ୟାନେଲ୍। ତ ସେଥିରେ ଆପଣମାନେ ଭିଲ୍ ଡିଟେଲ୍ସ ସବୁ କିଛି ଖବର ପାଇପାରବେ। ଅଲରେଡ଼ି ଯେନ୍ କନ୍ୟା ମାତା ପିତା ହେଇଛନ୍, ମନ୍ଦିର ମାନକେ ଯାଇକରି ସବୁ ବନେଇ ସାରିନ, ସେଟା ଆପଣମାନେ ଚେକ୍ କରିପାରବେ। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ବହୁତ ବଢ଼ିଆ ଲାଗଲା ମୀନା ବଜାର। ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ହେମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।